ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ଫ୍ରେଣ୍ଡସ୍। ମୋ ଦେହ ଟିକେ ସୁସ୍ଥ ନଥିଲା, ତେଣୁକରି ମୁଁ ଭିଡ଼ିଓ ପକାଇ ପାରିନଥିଲି। ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଏଡ଼ିଟିଂ ମୁଁ କରିପାରିନଥିଲି। ତେଣୁକରି ଏଇ ଭିଡ଼ିଓ ସବୁ ଟିକେ ଲେଟ୍ରେ ଯାଉଛି, ତ ପ୍ଲିଜ୍ ଇଗ୍ନୋର କରିବେ, ମାଇଣ୍ଡ କରିବେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବଡ଼ ପୁଅର ବାର୍ଥଡ଼େ ଆସୁଛି, କି ତା'ର ତିଥିଟା ମୁଁ ଦେଖେଇଥିଲି। ବଡ଼ ପୁଅ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲା, କିନ୍ତୁ ତା'ର ବର୍ଥଡ଼େର ଡେଟ୍ ଅଲଗା ଅଛି। ତା'ର ବର୍ଥଡ଼େ ଅକ୍ଟୋବର 10ରେ। ତ ତା'ର ଅକ୍ଟୋବର 10 ତ ଏବେ ପଳେଇ ଯାଇଛି। ତ ବର୍ଥଡ଼େ କେମିତି ସେ ସେଲିବ୍ରେସନ୍ କରିଥିଲା, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ବି ବହୁତ କିଛି ଦେଖେଇବି। ତ ଦେଖନ୍ତୁ, ଏଇଟା ସବୁ ମନ୍ଦିର ସେ ଯାଇଥିଲା, ମନ୍ଦିର ଯାଇକି ଦର୍ଶନ କରିକି ଆସିଥିଲା। ଏଇଟା ସବୁ ଗାଁର ମନ୍ଦିର। ତ ମୁଁ ଦଶହରାରେ ଗାଁକୁ ଯାଇଥିଲି, ତ ଆମେ ଗାଁରେ ହିଁ ଥିଲୁ। ତ ଗାଁର ସବୁ ମନ୍ଦିରକୁ ଯାଇକି ସେ ସବୁ ପାଖରେ ଯେତିକି ମନ୍ଦିର ଥିଲା, ମନ୍ଦିରରେ ସେ ଦର୍ଶନ କରିଥିଲା। ଜଗନ୍ନାଥ ମନ୍ଦିର ଦେଖନ୍ତୁ, ବହୁତ ବଡ଼ ଅଛି ଗାଁରେ। ମୁଁ ଛୋଟବେଳେ ସବୁ ଛୋଟ ଥିଲାବେଳେ ସବୁବେଳେ ଯାଉଥିଲି ଏ ମନ୍ଦିରକୁ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ମନ୍ଦିରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ମନ୍ଦିରରୁ ପଳେଇ ଆସିଥିଲା ଆଉ ଆସିକି ବସିଛି, କିଛି ଖାଇନଥିଲା। ତ ମୁଁ ତା ପାଇଁ ରେଡ଼ି କରିଥିଲି ତାକୁ ବନ୍ଦେଇବା ପାଇଁ। ତ ମୁଁ ଏଠି ଦୀପ ଜାଳିକି ରଖିଛି, ଆଉ ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ମିଠା ସବୁ ରଖିଛି ତାକୁ ବନ୍ଦେଇକି ତାକୁ ବାର୍ଥଡ଼େ ୱିଶ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି କରନ୍ତି ବାର୍ଥଡ଼େରେ? ମୁଁ ତ ପ୍ରଥମେ ତାକୁ ମନ୍ଦିର ଦର୍ଶନ କରାଏ। ମନ୍ଦିର ଦର୍ଶନ କରିସାରିଲା ପରେ ଏମିତି ବନ୍ଦେଇ ଦିଏ, ତାକୁ ଆଶୀର୍ବାଦ କରେ। ତ ପ୍ରାୟ ଏମିତି ବଙ୍ଗାଳୀମାନେ କରନ୍ତି, ଓଡ଼ିଆମାନେ ବି କରନ୍ତି। ତ କିଏ କେଉଁ ଟାଇପ୍ର କରନ୍ତି, ମୁଁ ଆପଣମାନେ ମୋତେ କହିବେ। ତ ତା ମୁଣ୍ଡରେ ଦେଖନ୍ତୁ, ମୁଁ ଫୁଲ, ଦୁବ ଘାସ, ଅରୁଆ ଚାଉଳ ଦେଉଥିଲି, ଦେଇକି ତାକୁ ମୁଁ ଆଶୀର୍ବାଦ କରୁଥିଲି। ତ ଏମିତି କରିକି ମୁଁ ତାକୁ ବନ୍ଦେଇଥିଲି ହୁଳହୁଳି ଦେଇକି। ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗେ ପିଲାମାନଙ୍କୁ ଏମିତି ବନ୍ଦେଇବା ପାଇଁ। ପିଲାମାନଙ୍କୁ କାହିଁକି, ବାର୍ଥଡ଼େରେ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରିବାକୁ, ବଡ଼ମାନେ ଯଦି ଆଶୀର୍ବାଦ କରିବେ ସାନମାନଙ୍କୁ, ତାହେଲେ ବହୁତ ଭଲ। ମୁଁ ମିଠା ବି 4-5 ପ୍ରକାର ଆଣିକି ରଖିଥିଲି। ତ ବନ୍ଦେଇ ସାରିଲା ପରେ ତାକୁ ଯେଉଁ ମିଠାଟା ଭଲ ଲାଗୁଥିଲା, ମୁଁ ତାକୁ ସେଇଥିରୁ ଅଳ୍ପ ଟିକେ ଖୋଇଦେଲି ଫ୍ରେଣ୍ଡସ୍। ସେ ଖୁସିରେ ଖାଇଲା। ତ ବର୍ଷରେ ଥରେ ଜନ୍ମଦିନ ଆସେ, ତ ପିଲାଙ୍କୁ ଏମିତି ଖୁସିରେ ବନ୍ଦେଇବା ମୋ ମତରେ ନିହାତି ଦରକାର। ଆପଣଙ୍କର ଆଶୀର୍ବାଦ ପିଲାମାନଙ୍କୁ ନିହାତି ଦରକାର। ତ ଫ୍ରେଣ୍ଡସ୍, ମୁଁ ବନ୍ଦେଇ ସାରିଲା ପରେ ହବି ବି ବନ୍ଦେଇବା ଆରମ୍ଭ କଲେ। ମୁଁ ତାକୁ ଆଶୀର୍ବାଦ କରିଥିଲି। ଦେଖନ୍ତୁ, ଟଙ୍କାଟେ ଦେଇକି ମୁଁ ତାକୁ ଆଶୀର୍ବାଦ କରିଥିଲି। ସେ ମୋତେ କହିଥିଲା ମୋ ବର୍ଥଡ଼େ ଗିଫ୍ଟ। ତ ମୁଁ ଗିଫ୍ଟ ତାକୁ ଟଙ୍କାଟେ ଦେଇକି ଆଶୀର୍ବାଦ କରିଥିଲି। ସେ ବହୁତ ଫ୍ରେଣ୍ଡସ୍ ଖୁସି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏମିତି ହିଁ ମୁଁ ତା'ର ଜନ୍ମଦିନରେ ପ୍ରତ୍ୟେକ ବର୍ଷ କରେ, ଆଉ ମୋତେ ଏମିତି କରିବାକୁ ଭଲ ଲାଗେ ଫ୍ରେଣ୍ଡସ୍। ତ ମୁଁ ପରେ ହବି ବି ବନ୍ଦେଇଥିଲେ। ସିଏ ବି ଫୁଲ ସିନ୍ଦୁରରେ ତାକୁ ଦୀପ ଦେଇକି ତାକୁ ବନ୍ଦେଇଥିଲେ। ଦେଖନ୍ତୁ, ବାପା ମାଆର ନିହାତି ଏମିତି ଆଶୀର୍ବାଦ ପିଲାମାନଙ୍କୁ ଦରକାର ହେଇଥାଏ। ତ ଫ୍ରେଣ୍ଡସ୍, ସେ ବି ଖୁସିରେ କେତେ ସୁନ୍ଦର ବନ୍ଦାଉଥାନ୍ତି, ଆମେ ହୁଳହୁଳି ପକାଉଥିଲୁ। ତ ଫ୍ରେଣ୍ଡସ୍, ଏମିତି ବନ୍ଦେଇ ସାରିଲା ପରେ ସମସ୍ତେ ଫ୍ୟାମିଲି ମେମ୍ବର ଯେତେ ଜଣ ଥିଲେ, ସମସ୍ତେ ଜଣେ ଜଣେ କରି ବନ୍ଦେଇଲେ। ତ ଫ୍ୟାମିଲିରେ ତ ବେଶୀ କେହି ନଥିଲେ, ଆମେ ଯେଉଁ 4-5 ଜଣ ଥିଲୁ, ସମସ୍ତେ ବନ୍ଦେଇଥିଲୁ। ତ ଦେଖନ୍ତୁ, ଏଠି ବାପ ପୁଅର କେମିତି ଭଲ ପାଇବା, ତ ଦୁଇ ଜଣ ଖୁସି ହେଇଯାଉଥିଲେ। ତ ଫ୍ରେଣ୍ଡସ୍, ମୁଁ ହବି ବନ୍ଦେଇଲା ପରେ ଏଇଠି ମା ବନ୍ଦଉଛନ୍ତି। ମା ବି ହୁଳହୁଳି, ଫୁଲ ଦେଇକି, ସିନ୍ଦୁର ଦେଇକି, ମିଠା ଖୋଇକି ତାକୁ ବନ୍ଦେଇଥିଲେ। ତ ସିଏ ସେଦିନ ଫ୍ରେଣ୍ଡସ୍ ବହୁତ ଖୁସି ଥିଲା। ଆଉ ଦେଖନ୍ତୁ, ଏପଟେ ଖାଇବା ପିଇବା ବି ରେଡ଼ି ହେଇଯାଉଥିଲା, କାରଣ ଆମକୁ ବେକ୍ ହେବାର ଥିଲା ସେଦିନ ସନ୍ଧ୍ୟାରେ। କାରଣ ମୋତେ ନେକ୍ସଟ ଡେ ଭୁବନେଶ୍ୱର ଯିବାର ଥିଲା। ତ ଏଇଟା ହେଉଛି ସାନ ଭଉଣୀ। ତ ଶେଷରେ ସାନ ଭଉଣୀ ବନ୍ଦେଇଥିଲା। ବନ୍ଦେଇକି ସିଏ ବି କ'ଣ କ'ଣ କମେଡ଼ି କରିକି ବନ୍ଦଉଥିଲା ମୋର, ଆପଣମାନେ ଶୁଣିପାରୁଥିବେ। ତ।
ମୋତେ ନେକ୍ସଟ ଡେ ଯିବାର ଥିଲା ବିବିଏସ୍ଆର୍, ତ ମୋତେ ଶୀଘ୍ର ଖାଇ ପିଇକି ରିଟର୍ନ ଯିବାର ଥିଲା, ଗାଁରୁ ରାଉରକେଲା ବେକ୍ ହେବାର ଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସାନ ଭଉଣୀ ତାକୁ ଗୋଟେ କ'ଣ ଗିଫ୍ଟ ଦେଇଛି, ସିଲଭରର, ମାନେ ରୂପାର। ତ ଦେଖନ୍ତୁ, ଏଇଟା ହେଉଛି ତାର ବର୍ଥଡେ କେକ୍। କେତେ ବଢ଼ିଆ ହେଇଛି ଫ୍ରେଣ୍ଡସ୍।
ସେ ଗୋଟେ ଡିଜାଇନ କରିଥିଲା, ମୁଁ କହିଲି
ତ ସମସ୍ତେ ବନ୍ଦେଇ ସାରିଲା ପରେ ଆମେ କେକ୍ କାଟିବା ପାଇଁ, ସମସ୍ତେ ସେ କେକ୍ କାଟିବା ପାଇଁ ରେଡ଼ି ହେଇଥିଲେ। ତ ଏଇଟା ଦେଖନ୍ତୁ, ସମସ୍ତଙ୍କର ବନ୍ଦା ସରିଯାଇଛି। ତ ଏଠି କେକ୍ କାଟିବା ପାଇଁ
Day to you. Happy birthday to you. Day to Happy birthday to you.
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସେ କେକ୍ କେମିତି କାଟୁଛି। କେକ୍ କାଟିଲା ପରେ ଫାର୍ଷ୍ଟ ତ ବାବାକୁ ସେ କେକ୍ ଖୁଆଇଥିଲା। ତ ସେ ମୁମେଣ୍ଟଟା ଗୋଟେ ଅଲଗା ଟାଇପ୍ର ଲାଗେ, ବାପ ପୁଅ, ପୁଅ କେକ୍ ଖୁଆଉଛି ବାପାକୁ, ତ ବହୁତ ବଢ଼ିଆ ଲାଗୁଥିଲା। ତ ସମସ୍ତେ ତାପରେ ସେ ସମସ୍ତଙ୍କୁ କେକ୍ ଖୁଆଇଥିଲା। ଏଇଟା ହେଉଛନ୍ତି ମୋ ଦାଦା। ଦାଦା ମାନେ ମୋ ବାପାଙ୍କ ସାନ ଭାଇ, ଯେଉଁଟାକି କକା, କାକା, ଚାଚା। ତ
ମମି, ମମି, ଟିକେ ଦେଖିଲ ମମି।
ଠିଆ ତାଙ୍କୁ ବି ଆମେ ଡାକିଥିଲୁ, ତ ସେ ଥିଲେ ସେଇଠି। ତ ଗୋଟେ ବହୁତ ଫ୍ୟାମିଲି ମେମ୍ବର ଭିତରେ ଗୋଟେ ଅଲଗା ଲେଭେଲର ଖୁସି ଲାଗିଥିଲା। ତ ଘରେ କାହାରି ଯଦି ବାର୍ଥଡେ ହୁଏ କି ଅଲଗା କିଛି ପ୍ରୋଗ୍ରାମ୍ ହୁଏ, ତ ଗୋଟେ ବହୁତ ବଢ଼ିଆ ଫିଲ୍ ହୁଏ ଫ୍ରେଣ୍ଡସ୍। ସେ ଖୁସିଟା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆପଣ ଯେଉଁ ଖୁସିଟା ସେୟାର କରିଥିବେ, ସେଇଟା ସବୁଦିନ ପାଇଁ ମେମୋରି ହେଇକି ରହିଯାଏ। ତ କେତେବେଳେ କେମିତି ଯଦି ମନେ ପଡ଼େ, ବହୁତ ଭଲ ଲାଗେ। ତ ଶେଷରେ ମୋତେ ଖୁଆଇଥିଲା। ମୋତେ ଖୁଆଇ ସାରିଲା ପରେ ଆମେ ତାକୁ ବ୍ରେକଫାଷ୍ଟ ଦେଇଥିଲୁ ଖାଇବା ପାଇଁ ପୁଅକୁ। ତ ବ୍ରେକଫାଷ୍ଟରେ ସେମାନେ ଯାହା ବନେଇଥିଲେ, ତ ଏଇଟା ହେଲାଣି 11:30 ଉପରେ ହେଇଯାଇଥିଲା। ତ ବ୍ରେକଫାଷ୍ଟ ତାକୁ ହବି ଆଉ ସେ ବ୍ରେକଫାଷ୍ଟ ଖାଉଛନ୍ତି ଫ୍ରେଣ୍ଡସ୍। ତ ଆମେ ଲଞ୍ଚ ଖାଇକି ଆମକୁ ବେକ୍ ହେବାର ଥିଲା, ରାଉରକେଲା ବେକ୍ ହେବାର ଥିଲା, କାରଣ ମୋତେ ନେକ୍ସଟ ଡେ ସକାଳୁ ମୋତେ ଭୁବନେଶ୍ୱର ଯିବାର ଥିଲା ସକାଳ ଇଣ୍ଟରସିଟିରେ। ତ ଏମାନେ ସବୁ ବ୍ରେକଫାଷ୍ଟ ଖାଇଥିଲେ ଆଉ ମୁଁ କହିଥିଲି ମୁଁ ଟିକେ ପଖାଳ ଖାଇବି, କାରଣ ମୋତେ ପୁରୀ ଖାଇବାକୁ ଇଚ୍ଛା ଲାଗୁନଥିଲା। ତ ଫ୍ରେଣ୍ଡସ୍, ମୁଁ ଏଇଟା ଦେଖନ୍ତୁ ପଖାଳ କାଢ଼ିଛି, ତ ପଖାଳ ମୁଁ ଖାଇଥିଲି। ଆଉ ମୁଁ ଆପଣମାନଙ୍କୁ ଲଞ୍ଚରେ କ'ଣ କ'ଣ ସେମାନେ ତିଆରି କରିକି ଦେଇଥିଲେ, ତ ମୁଁ ଲଞ୍ଚର କିଛି ଦେଖେଇ ପାରିଲିନି, ଏତେ ବ୍ୟସ୍ତ ଭିତରେ ଥିଲି। ତ ଆମେ ଲଞ୍ଚ ଖାଇକି ବାହାରି ପଡ଼ିଥିଲୁ ସେଇ 3:30ରୁ 4ଟା ଭିତରେ ଆମେ ଗାଁରୁ ରାଉରକେଲା ବାହାରି ଯାଇଥିଲୁ। ତ ଏଇଟା ଦେଖନ୍ତୁ, ଆମେ ବାହାରି ଯାଇଛୁ।
ଗାଁରୁ ବେକ୍ ହଉଛି।
ଆଗେ କ'ଣ କହୁଥିଲେ?
ସମସ୍ତେ କଥାରେ ବ୍ୟସ୍ତ ଅଛନ୍ତି।
ମାନେ କଲେଜ ଆଗେ ପଢୁଥିଲେ, କଲେଜ ପରେ ପ୍ରିପେୟାର ହଉଥିଲେ କିଏ କ'ଣ ହବ, ଡକ୍ଟର।
ଖିଆ ପିଆ ସରିଲା।
ଏବେ କ'ଣ ହଉଛି? ତୁ ଏବେ କ'ଣ କରୁଛୁ? କଲେଜ ବି ପଢ, ସେଭ୍ ହେଇଗଲା କି ନାଇଁ? ବର୍ବାଦ ହଉନି।
नहीं, पहले क्या करते थे ना, पास करके ड्रॉप करके करते थे।
ହଁ, ମାନେ +2 କରିଦେଲେ, ତାପରେ ଆଉ ପଢା ଲିଙ୍କ ବନ୍ଦ।
नहीं, ड्रॉप करते थे ना, 12th रहते रहे तो करना पड़ता।
ଯିବା ତ ଫ୍ରେଣ୍ଡ, ଚାଲନ୍ତୁ ଯିବା।
हाँ, ऐसे ही करते थे। मात्र।
ହେଲା।
इतना मैं न करता हूँ।
ଡିପ୍ ଷ୍ଟାଣ୍ଡଟା ମନେ କରିକି ନେଇଯିବୁ।
ये बाप रे, बस।
ସ୍ପିଡରେ କାଟିଲା ନା।
उलट नहीं जाएगा?
ନାଇଁ।
बाप रे, मुझे लगा उलट जाएगा ये, मतलब कर।
साइड में दे देखा, टेंट लगा हुआ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ ହେଉଛି, ଏନ୍ଜୟ କରନ୍ତୁ। ଆମେ ପହଞ୍ଚି ସାରିଲା ପରେ କ'ଣ କରିବୁ, ଆଜିର ପ୍ଲାନ୍ କ'ଣ ଅଛି।
रात के कुछ।
ଏବେ ସନ୍ଧ୍ୟା 4ଟା ହେଲାଣି, ତ ଆମେ ପହଞ୍ଚିଯିବୁ 5ଟାରେ। ଗୋଟେ ଘଣ୍ଟା ଲାଗିବ ଆମକୁ ପହଞ୍ଚିବାକୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
जाएंगे साथ में। Hi friends.
ହସୁଛନ୍ତି, ହସିକି ଗାଡ଼ି ଚଲାଉଛନ୍ତି।
ଆଉ गाड़ी चलाने ध्यान दीजिए तो वीडियो खराब होने।
वॉश कर दीजिएगा।
ମୋର ମୋବାଇଲ ଗଲା। ଆଜି ବଢ଼ିଆ ଖାଇବାକୁ ଦେଇଥିଲେ ଫ୍ରେଣ୍ଡସ୍, କିନ୍ତୁ କିଛି ଖାଇ ହେଲାନି।
मोबाइल वोबाइल पकड़ा तो।
କେତେ ଦିନ ଫାଷ୍ଟିଂ ରହିଯାଇଥିଲୁ।
आप किस दिन जाएंगे हम लोग इधर भुवनेश्वर, बताइए तो।
ଦେଖ, ତମେ 24ଟା 20ଟା।
ତ ଫ୍ରେଣ୍ଡ, ଚାଲନ୍ତୁ ରାଉରକେଲାରେ ଭେଟ ହେବା।
ମାନେ
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସକାଳର ମର୍ଣ୍ଣିଂ ଟାଇମ୍ଟା ଏକଦମ 4:30 ହେଇଥିଲା। ତ ଆମେ ବାହାରି ପଡ଼ିଥିଲୁ, କାରଣ ମୋତେ ସକାଳୁ ଯିବାର ଥିଲା। ଆପଣମାନଙ୍କୁ ମୁଁ କହିଥିଲି BBSR ଯିବାର ଥିଲା। ତ ଆମେ ସମସ୍ତେ ବାହାରି ପଡ଼ିଥିଲୁ। ସାନ ପୁଅ ବି ମୋତେ ଛାଡ଼ିବାକୁ ଯାଉଛନ୍ତି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love, bye. ତ ଫ୍ରେଣ୍ଡସ୍, ଟ୍ରେନ୍ରେ କ'ଣ ହେଲା, ଆମେ ରେଲୱେ ଷ୍ଟେସନ୍ କେମିତି ପହଞ୍ଚିଲୁ କ'ଣ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାରଣ ଏଇ ଭିଡ଼ିଓରେ ମୁଁ ଦେଖେଇଦେଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ତେଣୁକରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଟ୍ରେନ୍ର ସଫର କେମିତି ହେଇଥିଲା ଆଉ କେମିତି ମୁଁ ପହଞ୍ଚିଥିଲି ଭୁବନେଶ୍ୱର, ତ ବାଟରେ କ'ଣ ହେଇଥିଲା ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବାଏ।